ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳସାହି ଗ୍ରାମ ପଞ୍ଚାୟତ ଓଳିଆ ଗ୍ରାମର ଈଶାନେଶ୍ୱର ଶିବ ମନ୍ଦିରରେ ପିଇବା ପାଣି ଟାଙ୍କି ଏବଂ ମନ୍ଦିରର ଦିଆଲ ପୁନଃନିର୍ମାଣ ନିମନ୍ତେ ଅଭାବନୀୟ ଦେଖିବାକୁ ମିଳିଥିଲା। ସାଧାରଣ ଲୋକଙ୍କ କହିବା ଅନୁଯାୟୀ, ଆମ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସୁଦୃଷ୍ଟି ପଡ଼ିଲେ ଆମ ଏହି ମନ୍ଦିରର ଆସୁଥିବା ଭକ୍ତ ପ୍ରସାଦ ତିଆରି ହେଉଥିବା ପାଇଁ ଜଳର ଅଭାବ ଦେଖିବାକୁ ମିଳନ୍ତା ନାହିଁ। ତୁଷାର ଭାଇ ଜିଲ୍ଲା ଭାଇସ୍ ଚେୟାରମ୍ୟାନ୍ ସ୍ୱାଧୀନ ନାୟକଙ୍କୁ ସାଧାରଣରେ ଧନ୍ୟବାଦ ଜଣାଇ ଏବଂ ସମିତି ଚେୟାରମ୍ୟାନ୍ ଆରତୀ ନାୟକ, ସରପଞ୍ଚ ଶ୍ରେୟା ବରାଳଙ୍କୁ ଅନୁରୋଧ କରିଛନ୍ତି। ସବୁଜ ସୁନ୍ଦର ସ୍ୱାକ୍ଷର ଆଳସାହି ପଞ୍ଚାୟତ ଆମର।
ପାଣି ଟୋଟାଲ ପାଣି ସର୍ଟେଜ। ବାଟ ରାସ୍ତା, ନଗର ପଞ୍ଚାୟତ ରାସ୍ତା, ନଗର ପଞ୍ଚାୟତ ରାସ୍ତା ହେଲେ ଯିଏ କଲେଜ ପିଲା କ'ଣ ବାଟ ଘାଟ ଯିଏ ଯାଉଛି ତ ପାଣି ପିଇବାକୁ କିଛି ପାଉନାହାନ୍ତି। ପାଣି ଯିଏ ଖାରିଆ ଯେ ତ ଲୁଣି ପାଣି, ଏ ପାଣି ଯଦି ରୋଷେଇ କରିବ ସେ ବି ବାଗ ହେଉନି। ଆଉ ଏ ତ ପାଣି ଆଉ ଏ ଠାକୁର ମାରିଲେ ଦିଆଲ ଫେଲ ନାହିଁ, ଛେଳି ଗୋରୁ ଗାଈ ବସିବା ଭିତରେ ନଷ୍ଟ ଫଷ୍ଟ କରୁଛନ୍ତି ଆଉ କ'ଣ।
ଏଠି କେତେଟା ପଞ୍ଚାୟତର ଲୋକ ଆସୁଛନ୍ତି?
ଚାରିଟା ପଞ୍ଚାୟତ, ଦୁଇଟା ପଞ୍ଚାୟତ ଫୁଲ ଆଉ ଦୁଇଟା ପଞ୍ଚାୟତ ଅଧା ଅଧା।
ଶ୍ରୀନିବାସ ବିଶ୍ୱାଳ, ମୁଁ ଏଠି ବାସିନ୍ଦା ଓଡ଼ିଆ ଗ୍ରାମର। ଏଠି ପାଣିର ବହୁତ ଅସୁବିଧା। ଯଦି ସରକାରଙ୍କ ତରଫରୁ ଏଠି ଯଦି ପାଣିର ଟାଙ୍କି ବସାନ୍ତା, ତାହେଲେ ଆମେ ଏଠି ବହୁତ ସୁବିଧା ପାଆନ୍ତୁ।
ମୋ ନାଁଟା ହେଲା ଲିଙ୍ଗରାଜ ସ୍ୱାଇଁ। ଏଠି ପିଇବା ପାଣିର ଟୋଟାଲ ସୁବିଧା ନାହିଁ। ଏଠି ଟ୍ୟାଙ୍କର ବି ସୁବିଧା ନାହିଁ, ଟାଙ୍କିର କିଛି ସୁବିଧା ନାହିଁ। ପାଣି ଏଠି ବହୁତ ଅସୁବିଧା ହେଉଛି। ଏଠି ଗୋଟେ ପାଣି ବ୍ୟବସ୍ଥା ହେଲେ ଲୋକ ଟିକେ ପାଣି ପିଇବା ପାଇଁ ଟିକେ ଏଠି ଯେଉଁମାନେ ଆସୁଛନ୍ତି ଭକ୍ତମାନେ, ସେମାନେ ଟିକେ ପାଣି ଏଠି ପିଇବେ।
ଏ ମନ୍ଦିର କେତେ ଖଣ୍ଡେ ଲୋକ ଆସୁଛନ୍ତି? କେତେଟା ପଞ୍ଚାୟତ ଲୋକ?
ବହୁତ ଲୋକ ଆସୁଛନ୍ତି। ପଞ୍ଚାୟତ କ'ଣ ହିସାବ କରୁଛନ୍ତି ଆପଣ? ଏଠି ତ ବହୁତ ଲୋକ, ସବୁ ଲୋକ ଏଠିକି ଆସୁଛନ୍ତି। ଈଶାନେଶ୍ୱର ମନ୍ଦିରକୁ ସବୁ ଲୋକ ଆସୁଛନ୍ତି।
ମୋ ନାଁ ସୁକାନ୍ତ ବିଶ୍ୱାଳ, ମୋ ଘର ଓଳିଆ। ଯେ ମନ୍ଦିରରେ ଆମର ପାଣି ନାହିଁ। ତାପରେ ଗୋଟେ ଆମର ପାଚେରୀ ଗୋଟେ ଭାଙ୍ଗିକି ହେଉନି କି କିଛି ନାହିଁ। ଠାକୁରଙ୍କର କିଛି ଉନ୍ନତି ବି ନାହିଁ। ଯିଏ ଆସିଲେ ଖାଲି ହଁ ମନ୍ତ୍ରୀମାନେ ଆଉନ୍ତି, ନେତାମାନେ ଆସି କହି ନେଇ ଯାଆନ୍ତି, ସରପଞ୍ଚ କହି ନେଇ ଯାଆନ୍ତି, କିନ୍ତୁ କେହି କରୁନାହାନ୍ତି। ମନ୍ତ୍ରୀମାନେ କହୁଛୁ ଯେ ଆମ ମନ୍ଦିର ପାଇଁ ଗୋଟେ କିଛି କାମ କରନ୍ତୁ। ସେ ଦିବାଲ ହେବ, ତାପରେ ଗୋଟେ ଇଏ ହେଉଛି କ'ଣ ଆମର ହେବ, ଆଉ ଗୋଟେ କଲ୍ୟାଣ ମଣ୍ଡପ ପାଇଁ ଆମେ ତାଙ୍କୁ କହିଛୁ, ସବୁବେଳେ ଦାବି କରୁଛୁ ଆମ ମନ୍ଦିରରେ ଗୋଟେ କଲ୍ୟାଣ ମଣ୍ଡପ ହେଉ। ଆଉ ଗୋଟେ ପାଣି, ଏଠି ପାଣିର ଭଲ ନାହିଁ, ସପ୍ଲାଇ ପାଣି ଗୋଟେ ଟାଙ୍କି କରିକି ପାଣିଟା ଦିଅନ୍ତୁ ମନ୍ଦିର ପାଇଁ।
ମୋ ନାଁ ହେଉଛି ରବୀନ୍ଦ୍ର ମଲ୍ଲିକ। ଆମ ଈଶାନେଶ୍ୱରର ଦିବାଲ ଫିବାଲ ଏସବୁ ଚାରିପାଖ ଠିକ୍ ନାହିଁ। ତାପରେ ଡଷ୍ଟବିନ୍ ଫଷ୍ଟବିନ୍ ଏମିତି ଶଙ୍ଖୁଳି ସାଙ୍ଖୁଳି ପଡ଼ୁଛି। ହଜାର ହଜାର ଲୋକ ଯାତ୍ରୀ ଏଠି ଯାତ୍ରା କରୁଛନ୍ତି। ତାର ସୁରକ୍ଷା ବ୍ୟବସ୍ଥା କରିବା ପାଇଁ କିଛି ନାହିଁ। ଆଉ ମନ୍ତ୍ରୀ ମହାଶୟକୁ ଆମେ କହୁଛୁ, ତୁଷାରକାନ୍ତିକି, ବର୍ତ୍ତମାନ ଏସବୁ ସଂସ୍ଥାକୁ ବୁଝିକି ଟିକେ ଆମକୁ ସୁରକ୍ଷା ଦେବେ ବୋଲି ଆମେ ଟିକେ ଜାଣିପାରୁଛୁ।
ମୋ ନାଁ ସୁମନ୍ତ ବିଶ୍ୱାଳ, ଓଳିଆ ଗ୍ରାମର ଗ୍ରାମବାସୀ। ମନ୍ଦିର ସୁରକ୍ଷା ତ ବହୁତ ଅବ୍ୟବସ୍ଥା ଚାଲିଛି। ତା ଦେହରେ ପାଣି ବି ବ୍ୟବସ୍ଥା ନାହିଁ। ପାଣି ବହୁତ ସର୍ଟେଜ, ବହୁତ ଲୋକ ଆସୁଛନ୍ତି, ଯାତ୍ରୀମାନେ ଆସୁଛନ୍ତି। ଏଠି ଅବ୍ୟବସ୍ଥା ଚାଲିଛି, ଦିବାଲ ବି ନାହିଁ ତା ପାଇଁ।
ଅସ୍ତରଙ୍ଗ ବିଶ୍ୱନାଥ ମୁଦୁଲିଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।